ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ବୁଧବାର ଆକ୍ଚୁଆଲି। ତ ହଜବେଣ୍ଡ ନାହାନ୍ତି ଆଜି, ଯାଇଛନ୍ତି, ମାନେ ଭୁବନେଶ୍ୱର ଯାଇଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, ସେୟାର କରିଥିଲି ଯେ ତାଙ୍କ ଫେସ୍କୁ ସେ ଦେଖାଉଛନ୍ତି ଡକ୍ଟରଙ୍କ ପାଖରେ ବୋଲି। ତାଙ୍କର କିଛି ଆଲର୍ଜି ହେଉଛି ଖରା ପାଇଁ, ତ ସେଇଥିପାଇଁ ସେ ଡକ୍ଟରଙ୍କୁ ଦେଖାଉଛନ୍ତି। ତ ସେଇଥିପାଇଁ ଭୁବନେଶ୍ୱର ଯାଇଛନ୍ତି। ତ ଆମେ ଆଜି ଏକୁଟିଆ ଅଛୁ। ସେ ଆସିଲା ବେଳକୁ ସନ୍ଧ୍ୟା ହୁଏତ ହେଇଯାଇପାରେ। ପୁଅର ପରୀକ୍ଷା ଅଛି ଆଜି, ଇଂଲିଶ ଅଛି। ତ କାଲିକି ପୁଣି ଅଫ୍ ଅଛି ସ୍କୁଲ, ତ ପରଦିନ ଅଛି ଓଡ଼ିଆ। ଏଇ ଦୁଇଟା ସରିଲେ ସରିଲା ପୁରା ପରୀକ୍ଷା। ତ ହଜବେଣ୍ଡ ନାହାନ୍ତି, ତ ସେଇଥିପାଇଁ ଆଜି ମାଛବାଲାକୁ ଡାକି ଦେଇଥିଲୁ। ତ ମାଛ ତ ରଖିଥିଲି ଏଇ 2-3 ଦିନ ତଳେ। ତ ମାଛ ଆମେ କେହି ଖାଇନୁ, ସେ ମାଛ ଥୁଆ ହେଇଛି। ପୁଅ, ସାନ ପୁଅ ଦୁଇ ଚାରି ପିସ୍ ଖାଇଥିଲା, ମାଛ ତକ ଅଛି। ତ ସେଇଥିପାଇଁ ଆଜି ମୁଁ ରଖିଦେଲି ଚିଙ୍ଗୁଡ଼ି। ତ ଏଠି ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରୁଛି, ଯେଉଁଟାକି ଚିଙ୍ଗୁଡ଼ି ଟିକେ କଷା ଟାଇପ୍ର କରିବି ଭାବିଛି। ତ ଚିଙ୍ଗୁଡ଼ିକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ଦେଇକି ତାକୁ ଫ୍ରାଏ କରୁଛି। ମସଲା କିଛି ଦେଇନି, ମସଲା ବଟା ଡାଇରେକ୍ଟ ଆମେ କଷା କରିବା, ସେଇଥିରେ ହିଁ ପକେଇବା। ତ ବାସ୍, ଏବେ ଚିଙ୍ଗୁଡ଼ିକୁ ଫ୍ରାଏ କରୁଛି। ତ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତ ସେଇଥିପାଇଁ ଷ୍ଟାର୍ଟ କରିଦେଲି। ଆଉ ବାଡ଼ିରେ ତ ଫୁଲ ଗଛ ଲଗେଇ ଦେଇଛି। ଆଉ ବର୍ଷା କାଲି ପ୍ରବଳ ହେଇଛି। କାଲି ଭିଡ଼ିଓ ଏଡ଼ିଟିଂ କରିପାରିଲିନି, କରିଛି କିନ୍ତୁ ଏଡ଼ିଟିଂ କରିଛି କିନ୍ତୁ ପୋଷ୍ଟ କରିପାରିଲିନି, କାହିଁକିନା ପୁଅ ସବୁତକ ମାନେ ଦେଖି ନେଟ୍ ସାରି ଦେଇଛି ସବୁ ମାନେ ଦେଖିକି। ମୁଁ ଭାବିଲି ସେ ନେଟ୍ ମାନେ ମୁଁ କ'ଣ କରେ କହିଲେ, ପୁଅ ଯେତେବେଳେ ୟୁଟ୍ୟୁବ୍ ଦେଖେ, ଯେଉଁଟା ବି ଦେଖେ ସିଏ, ମୁଁ ସେଇଟାକୁ ଡାଉନଲୋଡ଼୍ କରିକି ରଖିଦିଏ, ସେ ପରେ ଦେଖିବ ବୋଲି। ବଟ୍ ସିଏ କ'ଣ କରିଛି, ଅନ୍ କରିଦେଇକି, ମୋର ଡାଟା ଅନ୍ କରିଦେଇକି ଦେଖୁଛି, ତାର ଗେମ୍ ଖେଳୁଛି। ତ ସେଇଥିପାଇଁ ସବୁ ସାରି ଦେଇଛି ମୋର ଡାଟା ଗୁଡ଼ାକ। ତ ବାସ୍, ଆଉ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ସମସ୍ତେ ଦେଖନ୍ତୁ, ଭ୍ୟୁ ବଢ଼ାନ୍ତୁ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରୁଛନ୍ତି କି ନାହିଁ, ନିହାତି ଫଲୋ ବି କରନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଏଇଟା, ଯେଉଁଟାକି ନମିତା ଲାଇଫଷ୍ଟାଇଲ୍ 6। ଆଉ ଆପଣମାନେ ଇନଷ୍ଟାଗ୍ରାମରେ ମୋର ବଢ଼ିଆ ଭ୍ୟୁ ଯାଉଛି, ବହୁତ ବଢ଼ିଆ ଭ୍ୟୁ ଯାଉଛି, ଆଉ ଲାଇକ୍ ବି ବଢ଼ିଆ ଆସୁଛି। ଆଉ ମୁଁ ଚାହେଁ ଆପଣମାନେ ବି ଯାଆନ୍ତୁ, ଜଏନ୍ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୁଁ ବି ଆପଣମାନଙ୍କୁ ଫଲୋ ବ୍ୟାକ୍ ଦେବି। ମୁଁ ବହୁତ ଲୋକଙ୍କୁ ଫଲୋ ବ୍ୟାକ୍ ଦିଏ, ତ ସେଇଥିପାଇଁ ଫଲୋ ବ୍ୟାକ୍ ଆକ୍ଚୁଆଲି ବହୁତ ଲୋକ କହନ୍ତି, "ଦିଦି, ଆମକୁ ଫଲୋ ବ୍ୟାକ୍ କର।" ମୁଁ ଫଲୋ ବ୍ୟାକ୍ କରେ, କିନ୍ତୁ ସେମାନେ ମାନେ ମେସେଜ୍ କରିକି ଯେଉଁ ବାଜେ କଥାବାର୍ତ୍ତା କରନ୍ତି, ସେଇଥିପାଇଁ ମୋତେ ଟିକେ ଫଲୋ ବ୍ୟାକ୍ କରିବା ପାଇଁ ଜଣ ଜଣଙ୍କୁ ଭଲ ଲାଗେନି। ଝିଅ ପିଲା ହେଲେ ଅବଭିୟସଲି ମୁଁ ସମସ୍ତଙ୍କୁ କରେ, ପୁଅ ପିଲାମାନଙ୍କୁ ଟିକେ କରିବା ଟିକେ କମ୍ କରିଦିଏ, କାହିଁକିନା ପୁଅ ପିଲାମାନେ ଟିକେ ବେଶୀ କମ୍ ଯେଉଁ ମେସେଜ୍ କରନ୍ତି, ତ ମୋତେ ଟିକେ ଭଲ ଲାଗେନି। ବେଳେବେଳେ ବି କ'ଣ କରନ୍ତି କହିଲେ, ସେମାନେ ମେସେଜ୍ କରିବେ, ସେଇଥିରେ ବି ଭିଡ଼ିଓ କଲିଂ କରିଦେଉଛନ୍ତି ବାର ବାର, ସେଇଟା ମୁଁ ବ୍ଲକ୍ କରିଦିଏ ବେଳେବେଳେ। ତ ବାସ୍, ଏଇଆ ଥିଲା। ଚାଲନ୍ତୁ ମସଲା ବାଟିବି। ତ ମସଲା ବାଟିବି, ତାପରେ ଯାଇକି ଏଇଟା କଷା ବନେଇବା। ଭାତ ବସିଛି, ଭାତ ହେଇ ଆସିଲାଣି। ଯାଉଛି ଭାତଟା ଓହ୍ଲେଇବି ଆଗ, ତାପରେ ମସଲା ବାଟିକି ୟାକୁ ଆମେ ବନେଇବା। ତ ଏମିତି କଣ୍ଟିନ୍ୟୁ ହେଇକି ରହିଥାନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି କହୁଥାନ୍ତୁ। ଭଲ ହଉ, ଖରାପ ହଉ, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ଦେଖୁନାହାନ୍ତି, ପ୍ଲିଜ୍ ସମସ୍ତଙ୍କୁ କହିବି ଦେଖନ୍ତୁ, ଆଉ ଭିଡ଼ିଓ ଆଗକୁ ନେବାରେ ପ୍ଲିଜ୍ ହେଲ୍ପ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏବେ ରଖୁଛି, ଟିକେ ପରେ କଥା ହେଉଛି। ହଉ ସାଙ୍ଗମାନେ, ଏଠି ମୁଁ କଡ଼େଇ ବସେଇ ଦେଇଛି। ଏଥିରେ ଦେଇଦେବା ଏବେ ସୋରିଷ ତେଲ। ତ ଦେଇଦେଲି ସୋରିଷ ତେଲ। ଯେହେତୁ ଆମେ ଚିଙ୍ଗୁଡ଼ି ଝୋଳ କରନ୍ତୁ କିମ୍ବା ଆମେ ମାଛ ଝୋଳ, ମାଂସ ଯାହା ବି କରନ୍ତୁ, ସୋରିଷ ତେଲ ଦେଲେ ହିଁ ଟେଷ୍ଟଟା ଆସେ। ତ ଦେଇଦେଲି ଏବେ ସୋରିଷ ତେଲ। ଟିକେ ଦେବା ଜିରା, କାହିଁକିନା ଜିରା ମୁଁ ବାଟିନି। ତ ଗୋଟେ ପେଷ୍ଟ ରେଡ଼ି କରିଛି, ଏଇଟା ଦେଖନ୍ତୁ। ଏଥିରେ ମୁଁ ଟମାଟୋ 2ଟା ଦେଇଛି, ଅଦା ଖଣ୍ଡେ ଦେଇଛି, ରସୁଣ ଦେଇଛି 8-10 କୋଲା। ଆଉ ଏଥିରେ ଦେଇଛି କିଛି ଧନିଆ ଦେଇଛି, କିଛି ଗୁଜୁରାତି ଗୋଟେ, ଡାଲଚିନି ଆଉ ଗୋଲମରିଚ, ଏସବୁ ଦେଇକି ମୁଁ ତାକୁ ପେଷ୍ଟ କରିଦେଇଛି। ତାପରେ ଏଠି ଗୋଟେ ପିଆଜକୁ ପୁରା ବାରିକ ସେ ଚପ୍ କରିନେଇଛି। ଦେଇଦେବା ପିଆଜ।
ସବୁଆଡ଼େ ଲାଗିଛି, ତ ୟାକୁ ଆମେ ୱେଷ୍ଟ କାହିଁ କରିବା? ଏଥିରେ ସବୁ ଆଡ଼୍ କରିଦେବା। ତାପରେ ୟାକୁ ଭଲ ଭାବରେ ଚଲେଇବା। ଯେତେବେଳେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ, ଆମେ ପକେଇଦେବା ଯେଉଁ ମସଲା ବନେଇଛନ୍ତି ପେଷ୍ଟ, ତାକୁ ଦେଇଦେବା। ତ ଦେଖିପାରୁଥିବେ, ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଦେଇଦେବା ପେଷ୍ଟ ଯେଉଁଟା ବନେଇଥିଲେ, ସେ ପେଷ୍ଟଟା ଦେଇଦେବା। ତ ଏବେ ଆମେ ସବୁ ଗୁଣ୍ଡ ମସଲା ଗୁଡ଼ାକ ପକେଇବା, ତା ସହିତ ଲୁଣ ମଧ୍ୟ ପକେଇଦେବା। ତ ଲୁଣ ପକେଇଦେଲି, ଆମର ହଳଦୀ ଗୁଣ୍ଡ ବି ମଧ୍ୟ ପକେଇଦେଲି। ଏଠି ପକେଇଦେବା ଜିରା ଗୁଣ୍ଡ, ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେବେ ଆପଣଙ୍କ ରାଗ ହିସାବରେ। ବଢ଼ିଆ ବାସ୍ନା ଆସୁଛି, ଯେଉଁଟାକି ଆମେ ଡାଲଚିନି, ଗୁଜୁରାତି ସବୁ ପକେଇଛନ୍ତି ନା, ବାସ୍ନା ପୁରା ମସ୍ତ ଆସୁଛି। ତ ମସଲାଟାକୁ ଟିକେ କଷିଦେବା ଭଲ ଭାବରେ, ତା କଞ୍ଚା ସ୍ମେଲ୍ ଯିବା ପାଇଁ। ସେ ପର୍ଯ୍ୟନ୍ତ ଆମେ କଷିବା, ଯେପର୍ଯ୍ୟନ୍ତ ତା କଞ୍ଚା ସ୍ମେଲ୍ ଯାଇନି। ଫ୍ଲେମ୍କୁ ଲୋ କରିଦେବା, ଟିକେ ଘୋଡ଼େଇ ଦେବା। ତ ଦେଖିପାରୁଥିବେ, ମସଲାରୁ ଏବେ ତେଲ ବାହାରିଲାଣି। ତ ଏବେ ଆମେ ଦେଇଦେବା ଚିଙ୍ଗୁଡ଼ି, ଭାଜିକି ରଖିଥିବା ସବୁ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ିକି ଟିକେ କଷିବା ଭଲ ଭାବରେ। ଟିକେ ପାଣି ଦେଇଦେବା, କାହିଁକି ନା ବେଶୀ ଶୁଖିଲା ହେଇଯିବ। ତ ଟିକେ କଷା ଟାଇପ୍ର ରହିବ, ଜୁକଜୁକିଆ ଟାଇପ୍ର ଭଲ ଲାଗିବ। ତ ଦେଖନ୍ତୁ, ଏବେ ପାଣି ଦେଇଦେବା। ନିଜ ହିସାବରେ ଦିଆଯିବ, ମାନେ ବେଶୀ ପାଣି ଦେଲେ, ଯେହେତୁ ଆମେ ଗରମ ଭାତରେ ଯଦି ଖାଇବା, ବେଶୀ ପାଣି ଦେବା, ଝୋଳ ଦରକାର, ଝୋଳରେ ଖାଇବା। ଏଥିରେ ଆଳୁ ବି ଆପଣମାନେ ଦେଇପାରିବେ, ବଟ୍ ମୋର ତ ଆଜି ଆମର ଆଜି ପଖାଳ ଖାଇବାର ଅଛି, ସେଇଥିପାଇଁ ମୁଁ ଟିକେ ଜୁକଜୁକିଆ ଟାଇପ୍ର ରଖିଲି। ଥରେ ନିହାତି ଟ୍ରାଏ କରିବେ ସାଙ୍ଗମାନେ, ବହୁତ ହି ବଢ଼ିଆ ଟେଷ୍ଟି ବି ଲାଗିବ। ଥରେ ଟ୍ରାଏ କରିକି କହିବେ କେମିତି ଲାଗୁଛି। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଏବେ ଲାଷ୍ଟରେ ଦେଇଦେବା ଟିକେ ଗରମ ମସଲା ପାଉଡ଼ର। ତ ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ ପ୍ଲେଟକୁ କାଢ଼ିଦେବା, ଆଉ କେମିତି ଲାଗୁଛି ଆପଣମାନେ ବି ଦେଖିକି କହିବେ। ପୁରା ବହୁତ ହି ବଢ଼ିଆ ହେଇଛି, ପୁରା ମସାଲେଦାର। ତ ଚାଲନ୍ତୁ ଆମେ ଏବେ ବାହାର କରିବା। ଏବେ ଆମର ରେଡ଼ି ହେଇଗଲା ମସାଲେଦାର ଚିଙ୍ଗୁଡ଼ି କଷା। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ଆସିକି କୁହନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ ଫ୍ରେଣ୍ଡସ୍। ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ୟମି ବି ଲାଗିବ। ଥରେ ମାତ୍ର ଟ୍ରାଏ କରନ୍ତୁ, କମେଣ୍ଟ କରିକି କୁହନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ଆଣି ସାରିଲୁଣି। ତ ଏଠି ବଡ଼ ପୁଅ ଖାଉଛି, ତାର ହେଉଛି ଅଣ୍ଡା ଆମଲେଟ୍ ଆଉ ଟମାଟୋ, ବାଇଗଣ ଆଉ ଭେଣ୍ଡିର ରସୁଣ ଲଙ୍କା ଏସବୁ ଦେଇକି ଗୋଟେ ପାଗ ସେ ବନେଇକି ସେତିକି ଖାଇବ। ଆଉ ଆମ ପାଇଁ ଆଣିଛୁ ଏଠି ଆମେ ଅଣ୍ଡା ଭାଜିକି ଆଣିଛୁ, ଅଣ୍ଡା ଆମଲେଟ୍। ଏଇଠି ରହିଲା ଚିଙ୍ଗୁଡ଼ି କଷା ଯୋଉଟା, ଆଉ ଏଇଠି ରହିଲା ମାଛ ଭଜା, ଆଉ ଲଙ୍କା ଆଉ ରସୁଣ ଦଳା। ତ ଏଇଟା ରହିଲା ସାନ ପୁଅର ଭାତ, ଏଇଟା ହେଲା ମୋ ଭାତ, ଆଉ ଏଇଟା ହେଲା ବଡ଼ ପୁଅର ଭାତ। ତ ଏବେ ଆମେ ଖାଇବୁ। ତ ଆପଣମାନେ ଆସନ୍ତୁ ମଧ୍ୟ, ଆମ ସହିତ ଜଏନ୍ କରିବେ, ଆମ ସହିତ ଖାଇବେ। ତ ଆସନ୍ତୁ, ଆପଣ ବି ଆମ ସହିତ ଖାଇବେ, ସମସ୍ତେ ଆସନ୍ତୁ। ଡାକ, ଆସ ଆମ ସାଙ୍ଗେ ଖାଇବ।
ଆସ ଖାଇବ, ଆସ ଆସ।
ଜଲ୍ଦି ଜଲ୍ଦି ପଳେଇ ଆସ, ଯୋଉମାନଙ୍କର ଇଚ୍ଛା ଅଛି ଖାଇବା ପାଇଁ, ଚିଙ୍ଗୁଡ଼ି ଖାଇବେ, ମାଛ ଖାଇବେ।
I hate it.
କ'ଣ ରହ ଟିକେ ରହ।
ମୋଟା ମାରେ ଶାନ୍ତି କମ।
ଏଠି ଆମର ଟିଭି ଦେଖା ଚାଲିଛି, କିନ୍ତୁ କପିରାଇଟ୍ କ୍ଲେମ୍ ହେଇଯିବ ବୋଲି ମୁଁ ପୁରା ସାଉଣ୍ଡକୁ ପୁରା ମ୍ୟୁଟ୍ କରିଦେଇଛି। ଚିଙ୍ଗୁଡ଼ି ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଆମେ ବି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ବନେଇକି ଖାଆନ୍ତୁ। ଏବେ ଆମେ ଖାଉଛୁ। ଆଉ ହଜବେଣ୍ଡ ତ ନାହାନ୍ତି, ସିଏ ଆସିବେ ଯାଇକି ଲେଟ୍ ହେବ, କାହିଁକିନା ଭୁବନେଶ୍ୱର ଯାଇଛନ୍ତି ସେ, ତାଙ୍କ ଫେସ୍ଟା ଟିକେ ଦେଖେଇବା ପାଇଁ ଡକ୍ଟରଙ୍କ ପାଖକୁ ଯାଇଛନ୍ତି। ଥରେ ଦେଖେଇକି ଆସିଥିଲେ, ପୁଣି ଥରେ ଯାଉଛନ୍ତି। ତ ସେଇଥିପାଇଁ ସିଏ ଆସିଲେ ଯାଇକି ସନ୍ଧ୍ୟାବେଳେ ଆସିବେ। ଆଉ ଆମେ ଏବେ ଖାଇ ପିଇ ସାରିଲେ ସେ ଟ୍ୟୁସନ୍ ଯିବ, ତାପରେ ସାନଟାକୁ ଶୁଏଇଦେବି। ବାସ୍, ଦେଖିବା ଉଠିଲେ କ'ଣ କାମ ଅଛି, ତାପରେ କରିବା। ଆଉ ତ ଏବେ ଆମେ ରହିଲୁ, ପରେ କଥା ହେଉଛି ଖାଇସାରୁ। Hello friends, good evening and ଖରାବେଳେ ତ ଖାଉଥିଲି, ତ ଆପଣମାନଙ୍କୁ ଦେଖେଇଥିଲି। ତ ଖାଇସାରିଲା ପରେ ଆଉ ଶୋଇନି, କହିଥିଲି ଶୋଇବି ବୋଲି, ବଟ୍ ଛୁଆମାନେ ତ ଶୋଇ ଦେଉଛନ୍ତି ନା କ'ଣ, କିଛି ବି ଶୋଇ ଦେଉନାହାନ୍ତି। ପୁଅ ଟ୍ୟୁସନ୍ ଗଲା ଟାଇମ୍ରେ ହଜବେଣ୍ଡ ଆସିଲେ। ହଜବେଣ୍ଡ 4ଟା ବେଳକୁ ଆସିଲେ ଘରକୁ। ଭୁବନେଶ୍ୱର ଗଲେ, ସକାଳ 5ଟାରୁ ଗଲେ, 4ଟା ବେଳକୁ ହାଜର ଘରେ ପଳେଇ ଆସିଲେ। ବାଟରେ ଆସିଲା ବେଳେ ମୁଁ ବୁବା ଝିଅକୁ ଦେଖିଲେ ବୋଲି କହୁଥିଲେ, କାହିଁକିନା 7 ମାଇଲ ପଟେ ସେ ଓହ୍ଲେଇଥିଲେ, ମାନେ ଛାଇ ଦେଖିକି ବାଟରେ ମାନେ ମଝିରେ ମଝିରେ ଓହ୍ଲେଇକି ଟିକେ ଟିକେ ବସୁଥିଲେ, ତାପରେ ଆସୁଥିଲେ। ତ ସେଠି ଗୋଟେ ବ୍ୟାଙ୍କ ଥିଲା, ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଥିଲା, ସେଠି ଗ୍ରୁପ୍ କରନ୍ତି ନା ଲେଡ଼ିଜ୍ ମାନେ, ଗାଁରେ ଜାଣିଛନ୍ତି। ତ ଗ୍ରୁପ୍ରେ ଲେଡ଼ିଜ୍ ମାନେ ବହୁତ ଗୁଡ଼ିଏ ଥିଲେ, ସେ କହୁଥିଲେ। ତ କହିଲେ ହେଲମେଟ୍ ଯେମିତି ଖୋଲିକି ରହିଛନ୍ତି, ତ ପଛକୁ ଅନେଇଲା ବେଳକୁ ମୋ ବଡ଼ ବାପାଙ୍କ ଝିଅ ସେଠି ମ୍ୟାରେଜ୍ କରିଛି ସେ ଭଗବାନପୁରରେ। ତ ସେମାନେ ସବୁ ତାଙ୍କ ଗ୍ରୁପ୍ ହେଇକି ଯାଇଥିଲେ। ତ ସିଏ ଯେତେବେଳେ ୟାଙ୍କୁ ଦେଖିଦେଇଛନ୍ତି, ସିଏ ପଳେଇ ଆସିଛି ୟାଙ୍କ ପାଖକୁ। ତ ଦେଖା ହେଲେ ଆଉ କଥାବାର୍ତ୍ତା ହେଲେ, କୁଆଡ଼େ ଆସିଛ କ'ଣ ପଚାରୁଥିଲେ, ଆଉ ସମସ୍ତଙ୍କ କଥା ପଚାରୁଥିଲେ, ଏମିତି କହୁଥିଲେ। ଆଉ ତ ମୁଁ କହିଲି ଯାହା ହଉ ଦେଖା ବି ହେଇଗଲା। ସେ ପଳେଇ ଆସିଲେ, ତାପରେ ଘରକୁ ପଳେଇ ଆସିଲେ। ତ ଆପଣମାନେ ଟିକେ ଚାମଚ ମୁଁ କମ୍ ପାଇଁ ଧରିଛି। ତ ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ଯେଉଁଠି ଆମେ ଭୁବନେଶ୍ୱରରୁ ଆସିଲା ବେଳେ କଟକ ଆସିଲା ପରେ ଗୋଟେ ଦୋକାନ ପଡ଼େ, ମୋର ମନେ ପଡ଼ୁନି ସେ ଦୋକାନ ନା, କିନ୍ତୁ ସେଇଠି ବହୁତ ବଢ଼ିଆ ସବୁ ଜିନିଷ ମିଳେ ତ ଖାଇବା ପାଇଁ। ଆଉ ହଜବେଣ୍ଡ ସବୁଥର ସିଆଡ଼େ ଗଲା ମାନେ ଛେନାପୋଡ଼ ନେଇକି ଆସନ୍ତି। ଏଥର ସେ କଟପିସ୍ କରିକି ଧରିକି ଆସିଛନ୍ତି। ସିଟି ଆସିବ, ଟିକେ ରୁହନ୍ତୁ। ତ ପ୍ରେସର କୁକର୍ ବସିଛି, ଆଳୁ ସିଝେଇ ଦେଇଛି, ତ ସିଟି ଆସୁଛି, ସେଥିପାଇଁ ଟିକେ ଇଏ କଲି। ତ ସବୁଥର ସେ ଯେବେ ବି କଟକ ଯାଆନ୍ତୁ କିମ୍ବା ଭୁବନେଶ୍ୱର ଯାଆନ୍ତୁ, ଛେନାପୋଡ଼ ନିହାତି ଆଣିବେ। କିନ୍ତୁ ଆଜି କ'ଣ କରିଛନ୍ତି, ସେ ଗୋଟା ନ ଆଣିକି କଟ୍ ପିସ୍ ନେଇକି ଆସିଛନ୍ତି। ଆରେ ବାପରେ, ଏଇଟା ଫୁଲୁନି। ପୁଅ ଖାଇବା ପାଇଁ କହୁଛି ତ। ତ କ'ଣ କି ସେ କାରରେ ଯାଆନ୍ତି ସବୁଥର ନା, ଏଥର ଯାଇଥିଲେ ବାଇକ୍ରେ ଯେହେତୁ, ସେଇଥିପାଇଁ ସେ ଏଇଥିରେ କଟ୍ ପିସ୍ କରିକି ନେଇକି ଆସିଛନ୍ତି। ଆଉ ପୁଅ ଖାଇବ କହୁଛି, ତ ତାକୁ ଏବେ ମୁଁ ଦେଇଦେବି। ତ ହଜବେଣ୍ଡ ଆକ୍ଚୁଆଲି ତାଙ୍କର ଛେନାପୋଡ଼ ଭାରି ପ୍ରିୟ। ସେ ସବୁଦିନ ସକାଳେ ରୁଟି ସାଙ୍ଗରେ ଖାଇବା ପାଇଁ ତାକୁ ବି ଭଲ ଲାଗେ। ଦେଖିପାରୁଥିବେ ଛେନାପୋଡ଼ କେତେ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ପୁଅ ଖାଇବ, କାହିଁକିନା ସେ ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ଖାଇ ଦେଇଥିଲା। ତ ଏବେ ହେଇଗଲାଣି 8ଟା ଟାଇମ୍ ବାଜିବ, ତ ସେଇଥିପାଇଁ ସେ କହିଲା ମୁଁ ଏଥିରୁ ଟିକେ ପିସ୍ ଖାଇବି, ଆଉ ଖାଇବିନି। ଆଳୁ ସିଝେଇ ଦେଉଛି, ଆଳୁ ପରଟା ତା ପାଇଁ କରିଦେବି ବୋଲି, ବଟ୍ ସେ ମନା କରୁଛି ଖାଇବନି ବୋଲି।
ତ ଦେଖିବା କ'ଣ କେତେ କ'ଣ ଖାଉଛି। ପୁଅ ବଣ୍ଟି, ବଣ୍ଟି ନେ, ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ଭଲ ଲାଗୁଛି, ଭଲ ଲାଗୁଛି, କିନ୍ତୁ ବେଶୀ ମିଠା ହେଲେ ମୋତେ ଟିକେ ଭଲ ଲାଗେନି ଖାଇବା ପାଇଁ। ମୁଁ ଗୋଟେ ମଣିଷ, କହନ୍ତି ଝିଅମାନଙ୍କୁ ଚକୋଲେଟ୍ ପସନ୍ଦ, କିନ୍ତୁ ଚକୋଲେଟ୍ ହଉ କି ଯାହା ହଉ, ମିଠା ଜିନିଷ ମୋର ପସନ୍ଦ ନାହିଁ। ବେଶୀ ମିଠା ହେଲେ ମୁଁ ଖାଇପାରିବିନି। ଜଷ୍ଟ ହାଲକା ମିଠା ହେଇଥିଲେ ମୁଁ ଖାଇପାରିବି, ବେଶୀ ମିଠା ହେଇଥିଲେ ମୁଁ ବିଲକୁଲ ଖାଇପାରିବିନି। ବାସ୍ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଯଦି ଭଲ ଲାଗୁନି ଡିସଲାଇକ୍ କରନ୍ତୁ ପଛେ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ ଆଉ ଲାଇକ୍ କରୁଥାନ୍ତୁ। ଆଉ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। କାଲି ଛାଡ଼ିଥିଲି ଗୋଟେ ଭିଡ଼ିଓ, ତ ପ୍ରିଭିୟସ୍ ଭିଡ଼ିଓଟା ଆପଣମାନେ ଅଳ୍ପ ଲୋକ ଦେଖୁଛନ୍ତି, କିନ୍ତୁ କିଛି ବି ସେଥିରେ ମାନେ ଲାଇକ୍ ବେଶୀ କିଛି ଆସିନି। ତ ପ୍ଲିଜ୍ ଆପଣମାନେ ଯଦି ଦେଖୁଛନ୍ତି ନିହାତି ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେବା ପାଇଁ ମୁଁ ଟ୍ରାଏ କରିବି। ଆଗକୁ ଆସିବ ବି ନିହାତି ଭଲ ଭଲ ଭିଡ଼ିଓ, ମୁଁ ଆପଣମାନଙ୍କୁ କହିଦେଉଛି ଭଲ ଭିଡ଼ିଓ ଆଗକୁ ଆସିବ। କାହିଁକିନା ଆଗକୁ ଯିବାର ଅଛି କୁଆଡ଼େ କୁଆଡ଼େ, ସେଇଟା ଭଲ ଭିଡ଼ିଓ ଆସିବ, ତ ସେଇଟା ତ ମୁଁ ଆପଣମାନଙ୍କୁ କହିବି। ତ ଯେହେତୁ ନବରାତ୍ରି ଷ୍ଟାର୍ଟ ହେଇଗଲାଣି, 2-3 ଦିନ ହେଇଗଲାଣି, 3 ଦିନ ଆଜକୁ ହେଇଗଲାଣି, ତ ନବରାତ୍ରି ଷ୍ଟାର୍ଟ ହେଇଗଲାଣି। ସମସ୍ତଙ୍କୁ ହାପି ନବରାତ୍ରି। ଆଣ୍ଡ ମୁଁ ସମସ୍ତଙ୍କୁ କହୁଛି ମା ଦୁର୍ଗା ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଆଶା ପୂରଣ କରନ୍ତୁ। ଆଉ ଦୁର୍ଗା ପୂଜା ସ୍ପେଶାଲ କିଏ କୁଆଡ଼େ ଯାଉଛନ୍ତି କମେଣ୍ଟ କରିକି ସେଇଟା ବି କହିବେ। ଆଉ ସବୁ ସପିଂ କଲେଣି କି ନାହିଁ ଦୁର୍ଗା ପୂଜାରେ? କ'ଣ କ'ଣ ସପିଂ କଲେ ନିହାତି କହିବେ। ଆଉ ଅନଲାଇନ୍ରୁ କ'ଣ କ'ଣ ପରଚେସ୍ କଲେ କହିବେ। ମୁଁ ବି ଯାହା କରିଥିଲି ଆସିନି ମୋର ଅର୍ଡ଼ର, କିଛି ଜିନିଷ ଆସିନି, ଆସିଲେ ମୁଁ ଦେଖେଇବି। ଅର୍ଡ଼ର କରିଦେଇଛି କିଛି କିଛି ଜିନିଷ, ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟି ଏଇଠିକି ମୁଁ ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନିଅନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହିଲି, ସମସ୍ତଙ୍କୁ good night and tata, bye bye, ନମସ୍କାର, ଜୟ ଜଗନ୍ନାଥ and love you all, bye bye.